ଶରୀରଠାରୁ ମୂଲ୍ୟବାନ ସମ୍ପଦ ଆଉ କ'ଣ ହେଇପାରେ? ସେଥିପାଇଁ କଥାରେ ଅଛି, ହେଲ୍ଦି ଖାଆନ୍ତୁ, ହେଲ୍ଦି ରୁହନ୍ତୁ। ନମସ୍କାର, ବିଶ୍ୱ ହୋମ୍ କୁକିଂକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ହେଲ୍ଦି ରେସିପି ନେଇକି ଆସିଛି। ତ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଏଇଠି ମୁଁ ଗୋଟେ ପ୍ରେସର କୁକର୍ ନେଇଛି ଆଉ ସେଥିରେ ମୁଁ ଅଧଘଣ୍ଟା ପୂର୍ବରୁ ଭିଜେଇକି ରଖିଥିବା ବୁଟ ଡାଲିକୁ ଦେଇଦେବି। ଏଠି ମୁଁ 200 ଗ୍ରାମ ବା ହାତରେ ମାପିଲେ 4ରୁ 5 ମୁଠା ବୁଟ ଡାଲି ନେଇଛି। ତା ସହିତ ମୁଁ 400 ଗ୍ରାମର କଖାରୁ ବା ବୋଇତାଳୁକୁ ଏମିତି ବଡ଼ ବଡ଼ କ୍ୟୁବ୍ ସେପ୍ର କାଟିକି ନେଇଛି, ଯାହାଫଳରେ ଏଇଟା ତରକାରୀରେ ବିଲକୁଲ ବି ମିଳେଇଯିବନି। ତା ସହିତ ଏଇଠି ମୁଁ କିଛି ବିନ୍ସକୁ ଏମିତି ଲମ୍ବା ଲମ୍ବା କାଟିକି ନେଇଛି ଆଉ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ ଆଳୁକୁ ବି ଏମିତି ବଡ଼ ବଡ଼ କ୍ୟୁବ୍ ସେପ୍ର କାଟିକି ନେଇଛି, ଯାହାଫଳରେ ଏଇଟା ତରକାରୀରେ ଗୋଟା ଗୋଟା ହୋଇ ରହିବ ଆଉ ଖାଇବାକୁ ମଧ୍ୟ ଭଲ ଲାଗିବ। ତରକାରୀରେ ଭଲ ବାସ୍ନା ଆଣିବା ପାଇଁ ଏଇଠି ମୁଁ ନେଇଛି ଗୋଟେ ଛୋଟ ଖଣ୍ଡ ଅଦା ଓ ତା ସହିତ ନେଇଛି 4ରୁ 5 କୋଲା ରସୁଣ ଓ ତା ସହିତ 2ଟି କଞ୍ଚା ଲଙ୍କା ନେଇଛି। ଏସବୁକୁ ଏବେ ଛେଚିବା। ଏମିତି ଛେଚିକି ପକାଇବା ଦ୍ୱାରା ଏହା ତରକାରୀର ଟେଷ୍ଟକୁ ଆହୁରି ଦ୍ୱିଗୁଣିତ କରିଥାଏ। ୟାକୁ ବେଶୀ ପ୍ଲେନ୍ କରିକି ଛେଚିବେନି, ଟିକେ ଦରଦରା ଛେଚିକି ପକାଇଲେ ତରକାରୀର ଟେଷ୍ଟ ଭଲ ଆସିଥାଏ। ଏସବୁକୁ ଏବେ ପକାଇଦେବା। ଏସବୁକୁ ପକାଇଲା ପରେ ଏବେ ଆମେ ଏଥିରେ ଦେବା ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ହଳଦୀ ଗୁଣ୍ଡ ଦେଇଦେବା। ତାପରେ ଏଥିରେ ପାଣି ଦେଇଦେବା। ପାଣିଟା ଏମିତି ଦେବା ଯେମିତି ପରିବାଟା ଖାଲି ଜଷ୍ଟ ଟିକେ ବୁଡ଼ୁଥିବ ବା ପରିବା ଉପରକୁ 1 ଇଞ୍ଚ ପାଣି ରହୁଥିବ। ଏବେ ଆମେ ଫ୍ଲେମ୍ ଅନ୍ କରିକି କୁକରକୁ ଚୁଲା ଉପରେ ବସେଇବା ଆଉ କଭର୍ କରିକି ହାଇ ଫ୍ଲେମ୍ରେ 2ଟି ହୁଇସିଲ୍ ଦେବା। ଏଇଠି ବୁଟ ଡାଲିକୁ ଅଧିକା ସିଝେଇବେନି, ବୁଟ ଡାଲି ସିଝିବ କିନ୍ତୁ ଗୋଟା ଗୋଟା ହୋଇକି ରହିବ। 2ଟି ହୁଇସିଲ୍ ଆସିବା ପରେ ଏଇଠି ଦେଖନ୍ତୁ, ପରିବା ଆଉ ଡାଲି ଗୋଟା ଗୋଟା ହେଇ ରହିଛି। ବାସ୍, ଏମିତି ରହିବା ଦରକାର। ୟାକୁ ଏବେ ସାଇଡ଼୍ରେ ରଖିବା। ଏବେ ଚାଲନ୍ତୁ ତରକାରୀ ପାଇଁ ମସଲା ତିଆରି କରିବା। ଏଇଠି ମୁଁ ଗୋଟେ ବାଉଲ୍ ନେଇଛି, ସେଥିରେ ଦେବା ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଆଗରୁ ପକାଇଥିଲି ତ କମ୍ ଦେଉଛି। ତାପରେ ଭଲ କଲର୍ ପାଇଁ ଦେବା 1 ଚାମଚ ରେଡ଼୍ ଚିଲି ପାଉଡ଼ର ଆଉ ଦେବା 1 ଚାମଚ ଚିକେନ୍ ମସଲା ଆଉ ଭଲ ଫ୍ଲେଭର୍ ପାଇଁ ଦେବା 1 ଚାମଚ କସୁରୀ ମେଥି। ଆଉ ଏଥିରେ ଅଳ୍ପ ଟିକେ ପାଣି ଦେଇ ଭଲ ଭାବରେ ଗୋଳେଇ ନେବା। ଏବେ ସବୁ ଜିନିଷ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ତରକାରୀ ପାଇଁ ଗୋଟେ ବଢ଼ିଆ ଛୁଙ୍କ ପ୍ରସ୍ତୁତ କରିବା। ତ ସେଥିପାଇଁ ମୁଁ ନେଇଛି 2 ଚାମଚ ସୋରିଷ ତେଲ ଆଉ ସେଥିରେ ଦେବା ଗୋଟେ ତେଜପତ୍ର ଆଉ ତା ସହିତ ଦେବା 2ଟି ଶୁଖିଲା ଲଙ୍କା, 2ଟି ଗୁଜୁରାତି ଆଉ 2ଟା ଡାଲଚିନି ଖଣ୍ଡ ଆଉ ତା ସହିତ ଦେବା 1 ଚାମଚ ଜିରା। ଆପଣମାନେ ଏଇଠି ଜିରା ଜାଗାରେ 1 ଚାମଚ ପଞ୍ଚ ଫୁଟଣ ବି ନେଇପାରିବେ। ଆଉ ତା ସହିତ ଦେବା କିଛି ଭୃସଙ୍ଗ ପତ୍ର ଆଉ 2ଟି ମିଡ଼ିୟମ୍ ସାଇଜ୍ କଟା ପିଆଜ। ପିଆଜକୁ ଆମେ 2ରୁ 3 ମିନିଟ୍ ହାଲକା କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜିବା। ଯେତେବେଳେ ପିଆଜ ଟିକେ କଲର୍ ଚେଞ୍ଜ ହେଇ ଆସିବ, ଆମେ ସେଥିରେ ଦେବା 2ଟି କଟା ଟମାଟୋ। ଆଉ ଟମାଟୋକୁ ବି ମୁଁ ଏମିତି ଛୋଟ ଛୋଟ କରିକି କାଟିକି ନେଇଛି। ଆଉ ଟମାଟୋ ଟିକେ ନରମ ହେଇଗଲା ପରେ ଆମେ ସେଥିରେ ଯେଉଁ ଗୁଣ୍ଡ ମସଲା ପାଣିରେ ଗୋଳେଇକି ରଖିଥିଲେ ସେଇଟା ଦେଇଦେବା ଆଉ 1ରୁ 2 ମିନିଟ୍ ଆଉ ଟିକେ କଷିବା। ଆଉ 2 ମିନିଟ୍ ପରେ ଆମେ ସିଝେଇକି ରଖିଥିବା ପରିବା ଓ ବୁଟ ଡାଲିକୁ ପକାଇଦେବା ଆଉ ତାପରେ ଆଉ 2 ମିନିଟ୍ ଟିକେ ଆକୁ ଗୋଟେ 2 ଫୁଟା ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ଏଠି ଯଦି ଆପଣଙ୍କୁ ତରକାରୀ ଟିକେ ବହଳିଆ ଲାଗେ, ଆପଣ ଚାହିଁଲେ ଏଥିରେ ଅଳ୍ପ ଗରମ ପାଣି ଦେଇ ଆଡ଼ଜଷ୍ଟ କରିପାରିବେ, କିନ୍ତୁ ଥଣ୍ଡା ପାଣି ବିଲକୁଲ ଦେବେନି, କାହିଁକିନା ଥଣ୍ଡା ପାଣି ଦେଲେ ତରକାରୀ ପାଣିଚିଆ ଲାଗିଥାଏ। 2 ମିନିଟ୍ ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ଆମେ ଏଥିରେ କିଛି କଟା ଧନିଆ ପତ୍ର ଓ ଗରମ ମସଲା ପକାଇଦେବା। ଏବେ ଆମର ସୁପର ଟେଷ୍ଟି ହେଲ୍ଦି ବୁଟ ଡାଲି ତରକାରୀ ରେଡ଼ି। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ଆଉ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓକୁ ସେୟାର କରିବା ସହିତ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ରହୁଛି, ପୁଣି ଆସିବା ଆଉ ଏକ ନୂଆ ଭିଡ଼ିଓ ସହିତ। ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।